ଏବେ କେନ୍ଦୁଝରରେ ମିଳିବ ଆଖିର ସମସ୍ତ ଉନ୍ନତମାନର ଚିକିତ୍ସା ସେବା। ଏଥିପାଇଁ ଟାଟା ଇନିସିଏଟିଭ୍ ଟ୍ରଷ୍ଟ ଓ ଟାଟାଷ୍ଟିଲ୍ ଫାଉଣ୍ଡେସନ ତରଫରୁ କେନ୍ଦୁଝର ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍କୁ ପାଖାପାଖି 1 କୋଟି ଟଙ୍କାର ଅତ୍ୟାଧୁନିକ ଯନ୍ତ୍ରାଂଶ ଯୋଗାଇ ଦିଆଯାଇଛି। ଟାଟା କମ୍ପାନୀ ତରଫରୁ ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍କୁ 13 କୋଟି ଅତ୍ୟାଧୁନିକ ଅସ୍ତ୍ରୋପଚାର ଉପକରଣ ଯୋଗାଇ ଦିଆଯାଉଛି, ଯେଉଁଥିରେ ଫାକୋ ମେସିନ୍, ସର୍ଜିକାଲ ମାଇକ୍ରୋସ୍କୋପ୍, ମୋତିଆବିନ୍ଦୁ ଅସ୍ତ୍ରୋପଚାର set, portable slit lamp, vision monitor ଆଦି ଅନ୍ତର୍ଭୁକ୍ତ। ଆଗକୁ ଆଗାମୀ 3 ବର୍ଷ ମଧ୍ୟରେ 10,000ରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚାଇବା ସହ 2,500 ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବାକୁ ଲକ୍ଷ୍ୟ ରଖାଯାଇଥିବା କମ୍ପାନୀ ତରଫରୁ ସୂଚନା ଦିଆଯାଇଛି।
ମୋ ନାମ ରବୀନ୍ଦ୍ର କୁମାର। ଏଠି ମୁଁ ଟାଟାଷ୍ଟିଲ୍ ଫାଉଣ୍ଡେସନର କାର୍ଯ୍ୟ ଦେଖିଛି। ଯେତେ କେଉଁଝର ଆଣ୍ଡ ସୁନ୍ଦରଗଡ଼ ଏରିଆର ମୁଁ ସବୁ କାର୍ଯ୍ୟ ଦେଖୁ। ଏଟା ଯେତେ ମସିନ୍ ଦିଆଯାଇଛି, ସେ ସବୁ ଆଡ଼ଭାନ୍ସ ମସିନ୍ ଅଛି। ଏଟା କେଉଁଝର ପହଲେ ଏମିତି କିଛି ଅପରେସନ୍, କ୍ରିଟିକାଲ ଅପରେସନ୍ ହେଇନଥିଲା। ସେ ଏଟା ଯେତେ ବି ସମସ୍ତ ମସିନ୍ ଅଛି, କ୍ରିଟିକାଲ ପେସେଣ୍ଟ ଅଛି, ସେ ସବୁ ହେଲ୍ପ କରିବେ। ସେକେଣ୍ଡ, ଯେତେ ଲୋକ ଅଛନ୍ତି ଆମର କେଉଁଝର और ସୁନ୍ଦରଗଡ଼ और ପାଖାପାଖି ଏରିଆର, ସେଇଟା ଏ ମସିନ୍, ଏଇଟା ସେଣ୍ଟର, ଏଲ୍ ଭି ପ୍ରସାଦ ସେଣ୍ଟର, ସେ ହେଲ୍ପ କରିବେ ज़्यादा से ज़्यादा ମ୍ୟାକ୍ସିମମ୍ ଲୋକ ଅଛନ୍ତି, ନିଡି ଲୋକ ଅଛନ୍ତି, ସେ କେମିତି ଅପରେସନ୍ और କେମିତି ସହଯୋଗ ପାଇପାରିବେ।
I am Doctor Rohit, मेरा नाम डॉक्टर रोहित खन्ना है। मैं एल वी प्रसाद इंस्टीट्यूट में पब्लिक हेल्थ में नेटवर्क डायरेक्टर। तो ये टाटा ने जो सपोर्ट दिया है, उससे हम ज़्यादा लोगों को सेवा दे पाएंगे, ज़्यादा लोगों की सर्विस कर पाएंगे, ज़्यादा लोगों का ऑपरेशन कर पाएंगे, आँख देख पाएंगे और ज़्यादा कम्युनिटी को सर्विस दे पाएंगे।
ଏହି କାର୍ଯ୍ୟକ୍ରମରେ ଟାଟା କମ୍ପାନୀ ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ଡୁମାଡି ଟିଭି।